ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାର ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁରା ଡ୍ୟାମ୍ରେ ଆମେ ଆସି ପହଞ୍ଚି ଯାଉଛୁ, ଯାହାର ନାଁ କି ମାଛକୁଣ୍ଡ ଡ୍ୟାମ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା କୋରାପୁଟ ଜିଲ୍ଲାରେ ଅବସ୍ଥିତ ମାଛକୁଣ୍ଡ ଡ୍ୟାମ୍। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମାଛକୁଣ୍ଡ ଡ୍ୟାମ୍ ଆସିବେ ତ ଦେଖନ୍ତୁ, ଏଠି କିଛି ନିୟମାବଳୀ ଅଛନ୍ତି। ଫଟୋ ନେବା ନିଷେଧ, ଗେଟ୍ ବନ୍ଦ ସମୟ ଲେଖା ଅଛି। ରାତି 10 ଘଣ୍ଟା ଠାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ଗେଟ୍ ବନ୍ଦ ରହେ। ଏଠି ଇଂଲିଶରେ ଲେଖା ଅଛି। ଏ ଆଜ୍ଞା ମାଛକୁଣ୍ଡ ଡ୍ୟାମ୍, ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାର ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଛକୁଣ୍ଡ ଡ୍ୟାମ୍। ଇଏ ଆଜ୍ଞା ଆମର ଆଉ ଗୋଟେ ଗେଟ୍। ବର୍ତ୍ତମାନ ଗୋଟେ ଗେଟ୍ ଖୋଲା ଅଛି ମାଛକୁଣ୍ଡ ଡ୍ୟାମ୍ର। ବହୁ ମାତ୍ରାରେ ପାଣି ମଧ୍ୟ ନିଷ୍କାସିତ ହେଉଛି। ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଦୁଇଟି ଡ୍ୟାମ୍ ଖୋଲା ଅଛି। ଦେଖନ୍ତୁ ଆଜ୍ଞା, ଦୁଇଟି ଡ୍ୟାମ୍ ଖୋଲା ଅଛି ମାଛକୁଣ୍ଡ ଡ୍ୟାମ୍ର। ଆସନ୍ତୁ ଆଗକୁ ଯିବା। ଏ ଆଜ୍ଞା ଗେଟ୍ ସବୁ। ଦେଖନ୍ତୁ ଆଜ୍ଞା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଡ୍ୟାମ୍। ଏପଟେ ମଧ୍ୟ ଗୋଟେ ଗେଟ୍ ଖୋଲା ଅଛି। ଆସନ୍ତୁ ଆଗକୁ ଯିବା। ଏପଟେ ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଭିଉ ଅଛି ମାଛକୁଣ୍ଡ ଡ୍ୟାମ୍ର। ଆସନ୍ତୁ ଆଗକୁ ଯିବା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଡ୍ୟାମ୍ ଆପଣମାନେ ଦେଖୁଛନ୍ତି। ବର୍ଷା ବହୁତ ଦିନ ହେଲା ନ ହେବା ଯୋଗୁଁ ଡ୍ୟାମ୍ରେ ଟିକେ ପାଣି କମ୍ ଅଛି।
ଡ୍ୟାମ୍ଟିରେ ଲଗଭଗ 8ଟି ଗେଟ୍ ଅଛି। 10ଟି ଗେଟ୍ ଅଛି, ମୁଁ ଭୁଲ କହିଲି ଆଜ୍ଞା। ସେପଟେ 2ଟା ଗେଟ୍ ଖୋଲା ଅଛି, ବଡ଼ ଗେଟ୍ 8ଟି ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଡ୍ୟାମ୍ଟି ଦେଖୁଛନ୍ତି, ଯାହାର ନାଁ ମାଛକୁଣ୍ଡ ଡ୍ୟାମ୍, ଲଗଭଗ ଏ ଡ୍ୟାମ୍କୁ 60 ବର୍ଷରୁ ଅଧିକ ହେଲାଣି। ଆସନ୍ତୁ, ଆଉ ଟିକେ ତଳକୁ ନେଇଯାଉଛି ଆପଣମାନଙ୍କୁ। ଦୀର୍ଘ ଦିନ ହେଲା ବର୍ଷା ନ ହେଇଥିବା ସତ୍ତ୍ୱେ ଟିକେ ପାଣି କମ୍ ଅଛି ଡ୍ୟାମ୍ଟିରେ। ଦେଖନ୍ତୁ ଆଜ୍ଞା, ଏପଟେ 2ଟା ଗେଟ୍ ଅଛି, ସେପଟେ ବଡ଼ ଗେଟ୍ 10ଟା ଅଛି। ଆଜ୍ଞା ଡ୍ୟାମ୍ର। ଦର୍ଶକ ବନ୍ଧୁ, ଆପଣମାନେ ତ କୋରାପୁଟ ଜିଲ୍ଲାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଛକୁଣ୍ଡ ଡ୍ୟାମ୍ଟି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।